ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଟପି ଯାଇଥିବାରୁ ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଫଳରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର କିଛି ପଞ୍ଚାୟତର ଗ୍ରାମରେ ପାଣି ପଶିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ତ ଆସିନଥିଲା, ଏବେ କ'ଣ ଆସିଲା ଯିବା। ଯେହେତୁ ୱେଭ୍ ଅଛି, ଧଡ଼କନ ପାଣି ଆସୁଛି। ଠିକ ଅଛି, ଆଜି ରାତି ପାଇଁ ସମସ୍ତେ ଯାଆନ୍ତୁ। ଯାହାର ଘର ବୁଡ଼ିଲା ନାହିଁ ରାତିରେ, ସେ ସକାଳେ ଘରେ ଆସିଯାଆନ୍ତୁ।
ସେପଟେ ବାଲିଆପାଳ ବ୍ଲକର 12ଟି ପଞ୍ଚାୟତରେ ଥିବା 25ଟି ଗ୍ରାମର ଆନୁମାନିକ 20ରୁ 30 ହଜାର ଲୋକମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ 30ଟି ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଗୃହଗୁଡ଼ିକରେ ଆଣି ଲୋକମାନଙ୍କୁ ରଖାଯାଉଛି। ଏଥିସହିତ 2ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ସମେତ ଅଗ୍ନିଶମ ବାହିନୀ ବ୍ୟାପକ ପରିମାଣରେ ଦେଶୀ ଡଙ୍ଗା ପ୍ରସ୍ତୁତ କରି ରଖିଛନ୍ତି। ଆଉ ଡାକବାଜି ଯନ୍ତ୍ର ଯୋଗେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯିବା ସହିତ ସେମାନଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି।
ଶୁଣ ଶୁଣ ଶୁଣ, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସୁବର୍ଣ୍ଣରେଖା ନଦୀରେ ବହୁ ମାତ୍ରାରେ ବନ୍ୟା ଜଳ ଆସିବାର ଅଛି। ସମସ୍ତେ ନିଜର ଘର ଛାଡ଼ି ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ। ଆବଶ୍ୟକୀୟ ଟଙ୍କା, ଗହଣା, ସୁନା, ଡକୁମେଣ୍ଟ ଧରି ନିଜର ଚାଲିଯାଆନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ନିହାତି ଆବଶ୍ୟକ।
ତେବେ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଦାୟିତ୍ୱ ମିଳିଥିବାରୁ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ଗୋଟିଏ ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି।
ଯଦି ସେ ତାଙ୍କର ବୁଡ଼ିଲା ନାହିଁ ରାତିରେ, ତାହେଲେ ସକାଳେ ଘରେ ଯାଆନ୍ତୁ। ଆମେ
ଅନ୍ୟପଟେ ବନ୍ୟା ପ୍ରଭାବିତ ଲୋକମାନେ କିପରି ବିଶୁଦ୍ଧ ପାନୀୟ ପାଣି ପାଇବେ ଏବଂ ସେମାନଙ୍କ ନିକଟରେ କିପରି ଖାଦ୍ୟ ପହଞ୍ଚାଯାଇପାରିବ, ସେ ନେଇ ସ୍ଥାନୀୟ ବିଡିଓ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି। ଏଥିସହିତ କିଛି ସ୍ଥାନରେ ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ବାଲିବସ୍ତା ମହଜୁଦ କରି ପକାଯାଉଛି।
ତଳେ କାହିଁ ଆଉ 10,000 ଲୋକ ପୁରା ସ୍ମାସ୍ ହେବେ, ଆଉ କ'ଣ କରିବେ? ଗାଡ଼ି ମଣିଷ କରିବା ଚିନ୍ତା କର।
ତେବେ ବିଭିନ୍ନ ରାସ୍ତାଘାଟ ଓ ଘର ଭିତରେ ପାଣି ପଶିଯାଇଥିବାରୁ ଯାତାୟାତ ବିଚ୍ଛିନ୍ନ ହେବା ସହିତ ଲୋକମାନେ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି।
ସେଇଟା ସାର୍ କରିଦେବା ଆରେଞ୍ଜ। ମୁଁ ଗ୍ୟାସ୍ ଆଉ ଚୁଲା ଫୁଲା ସବୁ ଆଣି ବନ୍ଦୋବସ୍ତ କରିଦେଇଛି। ବାକି ରାସନ ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଆରେଞ୍ଜମେଣ୍ଟ କରିଦେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।